ଅବସର ପରେ ସେମାନେ ଶିକ୍ଷକତା ବୃତ୍ତିରୁ ଅବସର ପରେ ସେମାନେ ଭିନ୍ନ ବୃତ୍ତି ଅବଲମ୍ବନ କରୁଛନ୍ତି, ମୂଲ ମଜୁରୀ ଲାଗୁଛନ୍ତି, ପେପର ବିକୁଛନ୍ତି, ଫଳ ଦୋକାନ ବି କରୁଛନ୍ତି। ସେମାନଙ୍କୁ ପେନସନ ଦିଆଯାଉ। ଆଜି ଆନ୍ଦୋଳନର ତୃତୀୟ ଦଫାରେ ଗାନ୍ଧୀ ମାର୍ଗରେ ଆପଣମାନଙ୍କ ଉପସ୍ଥିତିରେ ଆଜି ଦେଖୁଛନ୍ତି, ଓଡ଼ିଶାର ସରକାରଙ୍କ ତରଫରୁ ମଧ୍ୟସ୍ଥତା କରି ପାଲଲହଡ଼ାର ମାନ୍ୟବର ବିଜେପି ବିଧାୟକ ଅଶୋକ ମହାନ୍ତି ଆସି ସେ କହୁଛନ୍ତି, ମୁଁ ଆପଣଙ୍କ ସହିତ ନାହିଁ, ମୁଁ ଆପଣଙ୍କ ଦାବି ପୂରଣ କରିବା ପାଇଁ ଜବାବ ଦେଇକି ଯାଉଛି, ଆପଣ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ। ଆମେ ସମନ୍ୱୟ ସମିତି ତରଫରୁ ଏଇ କଥା ମାନ୍ୟବର ବିଧାୟକଙ୍କୁ କହିଲୁ, ଆପଣ ଆମ ସହିତ ଅଛନ୍ତି, ଆମ ଅସମୟରେ ଗାନ୍ଧୀ ମାର୍ଗରେ ସାମିଲ ହେଲେ, ଆମେ ଆମ ସମନ୍ୱୟ ସମିତି ତରଫରୁ ଖୁସି ପ୍ରକଟ କରୁଛୁ। କିନ୍ତୁ ସରକାରୀ ବିଜ୍ଞପ୍ତି ନ ହେବା ପର୍ଯ୍ୟନ୍ତ, ଅନୁଦାନ ଆଉ ପେନସନ ସମ୍ପର୍କରେ କୌଣସି ଠିକଣା ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଆମ ଆନ୍ଦୋଳନ। ଆମର ଆଜ୍ଞା ପ୍ରମୁଖ ଦାବି ହେଲା, 30 ବର୍ଷ ଧରି ପ୍ରାୟ 194ଟି ହାଇସ୍କୁଲ ଗୋଟିଏ ଟଙ୍କା ବି ମଜୁରୀ ପାଉନାହାନ୍ତି। ଅବୈତନିକ ଭାବରେ ସେମାନେ 30 ବର୍ଷ ଧରି ଶିକ୍ଷକତା ଅବଲମ୍ବନ କରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କେତେଗୁଡ଼ିଏ ବିନା ପଇସାରେ ମୂଲ ପାଇନାହାନ୍ତି ଏବଂ ଅବସର ପରେ ମଧ୍ୟ ଟଙ୍କାଟେ ପାଇନାହାନ୍ତି ଏବଂ ନିଜକୁ ଅବସରପ୍ରାପ୍ତ ଶିକ୍ଷକ ବି କହିବାକୁ ଲଜ୍ଜା ଅନୁଭବ କରନ୍ତି। ଇଏ ହେଲା ଗୋଟେ କଥା। ସେମାନଙ୍କୁ ଅନୁଦାନ ତୁରନ୍ତ ଦିଆଯାଉ, 30 ବର୍ଷ ଧରି କରିଛନ୍ତି। ଦ୍ୱିତୀୟ କଥା ହେଲା, ଇଏ ରାଜ୍ୟର 4000 ପାଖାପାଖି ଅନୁଦାନ ପ୍ରାପ୍ତ ବିଦ୍ୟାଳୟ 15 ବର୍ଷ ମାଗଣାରେ ଖଟିଲେ, 15 ବର୍ଷ ପରେ ବ୍ଲକ ଗ୍ରାଣ୍ଟ ପାଇଲେ, ତାପରେ ସେଭେନ୍ଥ ପେ ଡିଏ ପାଇଲେ। ସେମାନଙ୍କ ମଧ୍ୟରୁ ପ୍ରାୟ 10,000 ପାଖାପାଖି ଶିକ୍ଷକ ଅବସର ନେଲେଣି। ସେମାନେ ଅବସର ପରେ ଅବସରକାଳୀନ ସୁବିଧା ସୁଯୋଗ ନାହିଁ। ସେମାନେ ଅବସର ପରେ ସେମାନେ ଶିକ୍ଷକତା ବୃତ୍ତିରୁ ଅବସର ପରେ ସେମାନେ ଭିନ୍ନ ବୃତ୍ତି ଅବଲମ୍ବନ କରୁଛନ୍ତି, ମୂଲ ମଜୁରୀ ଲାଗୁଛନ୍ତି, ପେପର ବିକୁଛନ୍ତି, ଫଳ ଦୋକାନ ବି କରୁଛନ୍ତି। ସେମାନଙ୍କୁ ପେନସନ ଦିଆଯାଉ ଏବଂ ଯେଉଁମାନେ ସେଥିରେ କାମ କରୁଛନ୍ତି ତାଙ୍କୁ ଚାକିରି ସର୍ତ୍ତାବଳୀ ଦିଆଯାଉ। ଏଇ କଥା ଆପଣଙ୍କ ମାଧ୍ୟମରେ କହୁଛି। ଜାତୀୟ ଶିକ୍ଷାନୀତି ଭାରତବର୍ଷରେ, ଓଡ଼ିଶାରେ କାର୍ଯ୍ୟକାରୀ ହେଲା ବେଳେ ଏଇ 4000 ପାଖାପାଖି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସରକାରୀ ବିଦ୍ୟାଳୟର ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ଭଳି ସମାନ ସୁବିଧା ସୁଯୋଗ ପାଆନ୍ତି ନାହିଁ। ତେଣୁ ସେମାନେ ଏହି ବିଦ୍ୟାଳୟରେ ପଢୁଥିବା 20 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଭଳି ସମାନ ସୁବିଧା ସୁଯୋଗ ଦିଆଯାଉ। ଏହି ବିଦ୍ୟାଳୟମାନଙ୍କରେ ଅବସର ପରେ ନିଯୁକ୍ତି ସୁଯୋଗ ନାହିଁ, ଏ ଜାଗାରେ ନିଯୁକ୍ତି କରାଯାଉ, ଏ ବିଦ୍ୟାଳୟ ବଞ୍ଚିକି ରହୁ। ତେଣୁ ରାଜ୍ୟ ସରକାର, ଆମେ ଏଇ କଥା ଆଜି ମାନ୍ୟବର ବିଧାୟକ ପାଲଲହଡ଼ା ଅଶୋକ ମହାନ୍ତି ଏଠିକି ଆସିଥିଲେ, ଆମେ ତାଙ୍କୁ ନିବେଦନ କରି କହିଲୁ, ଇଏ ବିଗତ ସରକାର 24 ବର୍ଷ ଧରି ଯୋଉ ଛାଇ ଆଲୁଅର ଖେଳ କରି ଏଠି 40,000 ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀମାନଙ୍କୁ ଭୁବନେଶ୍ୱର ରାଜରାସ୍ତାରେ ବୁଲାଉଛି, ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ବିରୋଧୀ ଦଳର ମୁଖ୍ୟ ସଚେତକ, ସିଏ ଏଇ ଗାନ୍ଧୀ ମାର୍ଗକୁ ଆସି କହିଥିଲେ, ଆପଣମାନଙ୍କ ଦାବି ସହିତ ଆମେ ଅଛୁ, ଆପଣମାନଙ୍କ ସମସ୍ୟା ସହିତ ଅଛୁ, ଆମ ସରକାର ଯଦି ଆସିବ ତେବେ ଆପଣମାନଙ୍କୁ ଗାନ୍ଧୀ ମାର୍ଗକୁ ଆସିବାକୁ ପଡ଼ିବ ନାହିଁ। ଆମେ ଅଶୋକ ମାନ୍ୟବର ବିଧାୟକ ପାଲଲହଡ଼ା ଅଶୋକ ମହାନ୍ତିଙ୍କୁ ସେଇ କଥା ନିବେଦନ କରି କହିଲୁ, ଆମର ମୁଖ୍ୟମନ୍ତ୍ରୀ ଅତୀତରେ କଥା ଦେଇଥିଲେ, ଆମ ସଂଗଠନ ସହିତ ଅଛନ୍ତି, ଆମ ଦାବି ସହିତ ଅଛନ୍ତି, ରାଜ୍ୟର 20 ଲକ୍ଷ ଛାତ୍ରଛାତ୍ରୀମାନଙ୍କ ସହିତ ଅଛନ୍ତି, ରାଜ୍ୟର 40,000 ଶିକ୍ଷକ କର୍ମଚାରୀମାନଙ୍କ ସହିତ ଯୋଉ ରହିଥିବାର ପ୍ରତିଶ୍ରୁତି ଦେଇଥିଲେ, ଏବେ ସରକାରର ନିୟନ୍ତ୍ରଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କଥା ଦେଇଥିଲେ, କଥା ରଖନ୍ତୁ। ଏଇଟା ହେଲା ଆମର ପ୍ରମୁଖ କଥା। ଆମେ ନିଶ୍ଚିତ ଭାବରେ ଆମେ ଏଇ 9 ମାସ ଭିତରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତିନି ଚାରି ଥର ଭେଟିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ। ଆମର ପ୍ରଥମ ଦଫା, ସରକାରର ପ୍ରଥମ ଦଫା ଆନ୍ଦୋଳନରେ ଆମର ମାନ୍ୟବର କ୍ୟାବିନେଟ ମନ୍ତ୍ରୀ ସୁରେଶ ପୂଜାରୀ ଧାରଣାସ୍ଥଳକୁ ଆସିଥିଲେ, ସେ ମଧ୍ୟ ଆମର ଦାବିପତ୍ର ନେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଡିସେମ୍ବର 10 ମାସ ଆନ୍ଦୋଳନ ମହାସମାବେଶରେ ମାନ୍ୟବର ବିଧାୟକ ଉତ୍ତର ଆମର ଆସିଥିଲେ, ବାବୁ ସିଂ ଆସିଥିଲେ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଆସିଥିଲେ ମଧ୍ୟସ୍ଥତା କରିବା ପାଇଁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସେ କଥା ମଧ୍ୟ ଏପର୍ଯ୍ୟନ୍ତ ପୂରଣ ହେଇନି। ଏବେ ଆଜି ଆନ୍ଦୋଳନର ତୃତୀୟ ଦଫାରେ ଗାନ୍ଧୀ ମାର୍ଗରେ ଆପଣମାନଙ୍କ ଉପସ୍ଥିତିରେ ଆଜି ଦେଖୁଛନ୍ତି, ଓଡ଼ିଶାର ସରକାରଙ୍କ ତରଫରୁ ମଧ୍ୟସ୍ଥତା କରି ପାଲଲହଡ଼ାର ମାନ୍ୟବର ବିଜେପି ବିଧାୟକ ଅଶୋକ ମହାନ୍ତି ଆସି ସେ କହୁଛନ୍ତି, ମୁଁ ଆପଣଙ୍କ ସହିତ ନାହିଁ, ମୁଁ ଆପଣଙ୍କ ଦାବି ପୂରଣ କରିବା ପାଇଁ ଜବାବ ଦେଇକି ଯାଉଛି, ଆପଣ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ। ଆମେ ସମନ୍ୱୟ ସମିତି ତରଫରୁ ଏଇ କଥା ମାନ୍ୟବର ବିଧାୟକଙ୍କୁ କହିଲୁ, ଆପଣ ଆମ ସହିତ ଅଛନ୍ତି, ଆମ ଅସମୟରେ ଗାନ୍ଧୀ ମାର୍ଗରେ ସାମିଲ ହେଲେ, ଆମେ ଆମ ସମନ୍ୱୟ ସମିତି ତରଫରୁ ଖୁସି ପ୍ରକଟ କରୁଛୁ। କିନ୍ତୁ ସରକାରୀ ବିଜ୍ଞପ୍ତି ନ ହେବା ପର୍ଯ୍ୟନ୍ତ, ଅନୁଦାନ ଆଉ ପେନସନ ସମ୍ପର୍କରେ କୌଣସି ଠିକଣା ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଆମ ଆନ୍ଦୋଳନ।
ନମସ୍କାର ସମସ୍ତଙ୍କୁ, ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ଗତକାଲି ରାଜ୍ୟ କ୍ୟାବିନେଟରେ ଏକ ନିଷ୍ପତ୍ତି ନିଆହେଇଛି ଯେ ଆସନ୍ତା ମାସ ଅପ୍ରେଲରୁ ଯେଉଁ ଆଗରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଥିଲା, ତାର ନାମ ପରିବର୍ତ୍ତନ ହେଇକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ତା ସହିତ ଆୟୁଷ୍ମାନ ଯୋଜନା ଲାଗୁ ହେବ। ବଡ଼ ଖୁସିର କଥା ଯେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଯେ ଓଡ଼ିଶାର ପ୍ରାୟ 1 କୋଟି ପରିବାରକୁ ଏ ସୁବିଧା ଦେବେ। କିନ୍ତୁ ଆମର ଦୁଃଖ ପରିତାପର ବିଷୟ ଯେ 3.5 କୋଟି ଲୋକ ପାଉଥିବା ବେଳେ ଆମେ 5 ଲକ୍ଷ କର୍ମଚାରୀ ଏବଂ 3.5 ଲକ୍ଷ ଅବସରପ୍ରାପ୍ତ କର୍ମଚାରୀ, ସେମାନଙ୍କ ହବ ବୋଲିକି ନାହିଁ, ରାଜ୍ୟ ସରକାର କିଛି ନିଷ୍ପତ୍ତି ନେଉନାହାନ୍ତି। ଆମେ ବହୁତ ଅନୁରୋଧ ଏବଂ ଚିଠି ଲେଖିଛୁ, ଆଲୋଚନା କରୁଛୁ, ରିକ୍ୱେଷ୍ଟ କରୁଛୁ ବହୁତ ଥର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ। ଆମର ବହୁତ କର୍ମଚାରୀ ଆର୍ଥିକ ଦୁରାବସ୍ଥାରୁ ଚିକିତ୍ସା ହେଇନାହିଁ ମରିଯାଉଛନ୍ତି। ସେଠି ରାଜ୍ୟ ସରକାର ଯେଉଁ ଘୋଷଣା କରୁଛନ୍ତି, କାର୍ଡ ଦେବା ପାଇଁ କହିଛନ୍ତି, ସେଥିରେ ଗୋଟେ ନୂତନ କାର୍ଡ କର୍ମଚାରୀମାନଙ୍କୁ ଦିଅନ୍ତୁ, ଯୋଉଦ୍ୱାରା କି କ୍ୟାସଲେସରେ ସରକାରୀ କର୍ମଚାରୀମାନେ ସମସ୍ତେ, ସବୁ ବର୍ଗର କର୍ମଚାରୀ ସେଥିରେ ଲାଭବାନ ହେବେ। ରାଜ୍ୟ ସରକାର ଏଇ ଯୋଉ କାର୍ଡଟା ବି କରିବେ, ସେ କାର୍ଡଟାକୁ ଏଇ କର୍ମଚାରୀମାନେ ପଞ୍ଚାୟତ ବ୍ଲକ ଲେଭେଲରୁ ଯୋଉ ପିଏଚସି ମାନଙ୍କର ମିଟିଂ ହବ, ସବୁ ସଫଳ ରୂପାୟନ କରିବେ। ସରକାରଙ୍କ ସବୁ ଯୋଜନା, ବିଭିନ୍ନ ଯୋଜନାକୁ ଯୋଉ ଲୋକସଭାରୁ ଘୋଷଣା ହଉଛି, ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ଆମେ ଏକ୍ଜିକ୍ୟୁଟ କରୁଛୁ। ଏବେ କେନ୍ଦ୍ର ସରକାର ୟୁପିଏସ୍ କରିଦେଲେ, ରାଜ୍ୟ ସରକାର ୟୁପିଏସ୍ ତାକୁ ଲାଗୁ କରିଦେଲେ ବିନା ଆଲୋଚନାରେ। ଇଏ ଗୋଟେ ଗଣତନ୍ତ୍ର ପାଇଁ ଶୁଭକର ନୁହେଁ। ନେତା ମନ୍ତ୍ରୀ ନେଉଥିବେ pension, old pension, NPS, UPS କରିକି ଭଣ୍ଡାମି ଯୋଉ ଆମମାନଙ୍କୁ ଭୂତା ଯାଉଛି, ଏହାର ବହୁତ ଦୃଢ଼ ପ୍ରତିବାଦ ହବ। ଆପଣମାନେ ଜାଣିଥିବେ, ଆସନ୍ତା ମାସରେ ଦିଲ୍ଲୀରେ ମଧ୍ୟ ପ୍ରାୟ 20 ଲକ୍ଷ କର୍ମଚାରୀଙ୍କୁ ନେଇକି ସମାବେଶ ହବ। ଆପଣମାନେ ସେଥିରେ ଯୋଗ ଦେବେ, ଓଡ଼ିଶା ଯୋଗ ଦେବ। ଦିଲ୍ଲୀରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯୋଉ ପେନସନ ଆଉ ହେଲ୍ଥ ଇନ୍ସୁରାନ୍ସକୁ ନେଇକି ଜିଆଇଏସ୍ ମଧ୍ୟ 50 ଲକ୍ଷ ନେଇକି ଆଗାମୀ ଦିନରେ ଗୋଟେ ବୃହତ ଆନ୍ଦୋଳନ ହବ। ଆମେ ଏମପି ମାନଙ୍କୁ ଦେବା ପାଇଁ ପ୍ରୟାସ କରୁଛୁ, ଯେହେତୁ ଦିଲ୍ଲୀରେ ଅଛନ୍ତି। ଆ ପରେ ପରେ ଏମପି ଦବୁ, ବିଭିନ୍ନ ଜିଲ୍ଲାର କମିଟି କରିବୁ। ଆନ୍ଦୋଳନ ଯଦି ରାଜ୍ୟ ସରକାର ନ କରନ୍ତି, ବୃହତ ଆନ୍ଦୋଳନ ହବ, ଓଡ଼ିଶା ଇତିହାସରେ କେବେ ହେଇନଥିବ। ମୋର ବନ୍ଧୁ, ମୋର ଯେଉଁମାନେ ସାଥୀ, ଯେଉଁମାନେ ବିଭିନ୍ନ ସଂଗଠନ ଲିଡରମାନଙ୍କୁ ଅନୁରୋଧ ଯେ ଆମେ ଏକ ହେଇକି ଲଢ଼େଇ କଲେ ଆମର ଦାବି ପୂରଣ ହେବ। ଯେଉଁମାନେ କି ନେତା ମନ୍ତ୍ରୀ ମାନେ ଏକ ହେଇକି ଗୋଟିଏ ଦିନରେ କମିଟି ହେଇକି ତାଙ୍କୁ ଦରମା ବୃଦ୍ଧି ହେଇଯାଇଛି, କେତେବେଳେ ଘୋଷଣା କରିଦେଇ ପାରନ୍ତୁ ମାନ୍ୟବର ବିଧାୟକଙ୍କର ହେବା କଥା ବି ଆମେ ସ୍ୱାଗତ କରୁଛୁ। କିନ୍ତୁ କର୍ମଚାରୀ ବେଳେ କାହିଁକି ଏକ ହଉନାହାନ୍ତି ବିଧାୟକ ମାନେ? ଆମେ ଏହାର ପ୍ରତିବାଦ କରିବୁ। ବହୁତ ଜଲ୍ଦି ଆମେ ସରକାରଙ୍କୁ ଲିଖିତ ଭାବରେ ଜଣାଉଛୁ। ତା ସହିତ ଆନ୍ଦୋଳନ ଏବଂ ଅନ୍ୟ ମାନେ ପ୍ରତିବାଧକ ଯୋଉ ପ୍ରତିବାଦ ଜାରି ରହିବ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ, ସଂଗ୍ରାମୀ ଅଭିନନ୍ଦନ।